ଲିକୁ ଭାଇ ଆସି ସାରିଛନ୍ତି, ହେଲେ ହାତରେ କ'ଣ ଅଛି? ତ ହାତରେ ଥିଲା ତାଙ୍କର ନଡ଼ା ଆଉ ମାଟି। ତ ନଡ଼ା ମାଟିଟି ଥିଲା କ'ଣ ପାଇଁ ନା ଆମ ଗଣେଶ ଭଗବାନଙ୍କ ପାଇଁ। ତ ଗଣେଶ ଭଗବାନଙ୍କ ପାଇଁ ଗୋଟେ ଡେ ୱାନ୍ରେ ଷ୍ଟାଣ୍ଡ ବନେଇଥିଲି, ଷ୍ଟାଣ୍ଡଟାରେ ଯେଉଁଥିରେ କି ଭଗବାନ ବିରାଜମାନ କରିବେ। ଦେନ୍ ଡେ ଟୁରେ ମୋତେ ମାଟିର ଗୋଟେ ଭଲସେ ଡୋ ବନେଇବାର ଥିଲା, ଯେମିତିକି ତାକୁ ସଫ୍ଟ କରିବା ପାଇଁକା ମାଟିକୁ ମୁଁ ଚକଡ଼ୁଥିଲି। ଦେନ୍ ଡେ ଟୁ ପରେ ମୁଁ ଭଗବାନଙ୍କର ଗୋଟେ ଷ୍ଟ୍ରକ୍ଚର୍ ବନାଉଥିଲି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମାନେ ନଡ଼ାରେ ବନେଇବା। ତ ପୂର୍ବରୁ ମୁଁ ମୂର୍ତ୍ତି ଏମିତିରେ ତିଆରି କରେଇଲେ, ନଡ଼ା ବନେଇବାର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ଦେଖାଯାଉ ମୋର ଟ୍ରାଏଟା କେମିତି ହେଉଛି ଆଉ ରେଜଲ୍ଟ ମୋତେ କେମିତି ମିଳୁଛି, ତ ଆପଣମାନେ ବି କହିପାରିବେ ଦେନ୍ କେମିତି ମୋର ନଡ଼ାରେ ପ୍ରିପାରେସନ୍ଟା ଠିକ୍ ଅଛି କି ନାହିଁ। ଦେନ୍ ଡେ ଥ୍ରୀରେ ମୋର ଭଗବାନଙ୍କର ଆରାଧନା ଥିଲା। ମାନେ ସବୁ କାମର କରିବା ପୂର୍ବରୁ ଭକ୍ତି ଥିବା ନିହାତି ଦରକାର ମନରେ, କାରଣ ଭକ୍ତି ବିନା ସବୁ କାମ ଅଧା ଥାଏ। ତ ମୋତେ ଭଗବାନଙ୍କର ପୂଜା ସାରିକି ଗୋଟେ ଭଲସେ ତାଙ୍କର ଆକୃତି ଦେଇସାରିଲି। ଆକୃତି ଦେଇସାରିଲା ପରେ ଡେ ଫୋର୍ରେ ମୋର ଥିଲା ଭଗବାନଙ୍କର ମାଟି ଲେପ ଦେବା, ମାନେ ଭଗବାନଙ୍କୁ ପୁରା ଫୁଲ୍ ବନେଇବା, ମାଟିରେ ପୁରା ଫୁଲ୍ ବନେଇବା। ଦେନ୍ ଭଗବାନଙ୍କୁ ମାଟିରେ ପୁରା ବନେଇ ସାରିଲା ପରେ ମୋତେ ତାଙ୍କୁ ଶୁଖିବା ପାଇଁ ଛାଡ଼ି ଦେଇଥିଲି, କାରଣ ନା ଯେହେତୁ ପାଗ ଖରାପ ଅଛି, ମୋତେ 2 ଟୁ 3 ଡେଜ୍ ଲାଗିଥିଲା ଶୁଖିବା ପାଇଁ। ଦେନ୍ ଶୁଖି ସାରିଲା ପରେ ଭଗବାନଙ୍କୁ ମୁଁ ହ୍ୱାଇଟ୍ କଲର୍ ଦେଇଥିଲି। ପୁଣି ଭଗବାନଙ୍କୁ କିଛି ଦିନ ଶୁଖିବା ପାଇଁକା ଛାଡ଼ିଥିଲି, ଯେହେତୁ ହ୍ୱାଇଟ୍ କଲର୍ଟା ପୁରା ହ୍ୱାଇଟ୍ ହେବାର ହିଁ ଥିଲା। ତ ହ୍ୱାଇଟ୍ ଏବେ ହେଇସାରିଛନ୍ତି ଭଗବାନ ଆମର। ତ ପୁରା ହ୍ୱାଇଟ୍ କଲର୍ରେ ଭଗବାନ ଆମର ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କୁ ବାକି ଥିଲା ମୋତେ ପେଣ୍ଟିଂ ବନେଇବାର। ଆଉ ଏଇ ପେଣ୍ଟିଂଟାର ଫୁଲ୍ ତ ଆପଣମାନଙ୍କୁ ଏବେ ଦେଖେଇ ପାରିବିନି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଗଣେଶ ପୂଜା ପାଇଁ, କାରଣ ଆଉ ବାକି କିଛି ହିଁ ଦିନ ବାକି ଅଛି। ତ
କ'ଣ ଭାବୁଛୁ?
ଭାବୁଛି, କିଛିଟା ଆଇଡ଼ିଆ ପାଉନି।
କୋଉଥିପାଇଁ?
ଯେହେତୁ କାଲି ଗଣେଶ ପୂଜା ଅଛି, ତ ଗଣପତିଙ୍କର ଡେକୋରେସନଟା ତ ନିହାତି ଦରକାର ନା?
ଓ।
ଡେକୋରେସନ ପାଇଁ କେମିତି କରିବି?
ମନରେ କିଛି ଆଇଡ଼ିଆ ପଶିଲା ମୁଣ୍ଡରେ?
ଭାବୁଛି ତ ଆଇଡ଼ିଆ। Let's go.
Decoration ଚାଲିଛି, ଅଧା ଅଧିରେ ଅଛି।
କାଲି ରହିବ ଆମର ଫାଇନାଲ, ମାନେ ଗଣପତିଙ୍କର ଫାଇନାଲ।
ପୁରା।
ଚାଲିଛି ପ୍ରିପାରେସନ୍। ଏଇଟା କ'ଣଟା? ଆମ୍ବ ତୋରଣ ନା? ରେଡ଼ି। ତ ବର୍ତ୍ତମାନ ପାଇଁ ଚାଲିଛି ଏମିତି। ତ ଫାଇନାଲ୍ ଭ୍ୟୁଟା ଆପଣ ଦେଖିବେ କାଲି। ତ ଏବେ ଆପଣ ଦେଖିପାରୁଥିବେ କି ଏମିତି ସବୁ ଚାଲିଛି। ବାକି ଫାଇନାଲ୍ ରେଜଲ୍ଟଟା ତ ଆପଣ କାଲି ହିଁ ଦେଖିବେ, କାରଣ ମୁଁ ଆଜି ଆପଣଙ୍କୁ ଦେଖେଇବି ବିନି। ତ କାଲି ଦେଖାଯିବ, ଯେହେତୁ କାଲି ଗଣେଶ ପୂଜା ଅଛି, କାଲି ଆପଣ ଦେଖିବେ। So good night.
Bye.